ଜୟ ଶ୍ରୀରାମ। ଆର ଏପିସୋଡ଼ ଦେଖିଲ ବାପାଙ୍କ କଥା। ଆଜି ମୋ ବୋଉକୁ ଆଣି ବସେଇଛି, ବୋଉକୁ ଦେଖ ଆଉ ବୋଉ ବି କ'ଣ କହିବ ଶୁଣ। ଏପଟେ ବୁଲେଇ ଦିଅ। ହଁ, ମୁଁ ବୋଉକୁ ଏଇ ପ୍ରଣାମ କଲି। ହଁ, ମୁଁ ଲଗେଇ ଦେଉଛି। ଏଇଟା ଟିକେ ଦେଖା, ମୁଁ ଲଗେଇ ଦେଉଛି, ତୁ ହାତ କାଟ। ରତ୍ନ ଟିକେ ଦେଖିଲି। ହଁ, ହେଇଗଲା, ହେଇଗଲା, ଠିକ୍ ଅଛି। ବୋଉ, ମୁଁ ତୋତେ ଠାକୁରଙ୍କ ବିଷୟରେ ପଚାରିବି, ତୁ ଯାହା କହିବୁ। ହଁ, ତୁ ବାପାଙ୍କୁ ବାହା ହେଇଥିଲୁ କେତେ ବର୍ଷରେ?
ଯାହା ଶିଖିଛି।
ହସନା, କହ।
ଏତେ କଥା କହିପାରିବି?
କେତେ ବର୍ଷ ତତେ ହେଇଥିଲା? କେତେ ବର୍ଷ?
ମତେ 14 ବର୍ଷ 3 ମାସ ହେଇଥିଲା।
14 ବର୍ଷ 3 ମାସ ତୁ ବାହା ହେଇଥିଲୁ, ମାନେ ତୁ 14 ବର୍ଷ 3 ମାସରେ ଆମ ଘରକୁ ଆସିଥିଲୁ। ହଁ, ତୁ ଏଇ ଯେଉଁ ସବୁ ଠାକୁରଙ୍କ ବିଷୟରେ ଯେଉଁ ଭଜନ ସବୁ ଗାଉ, ଏବେ ବି ଗାଉଛୁ, ଏଇଟା ତ ପିଲାବେଳୁ ଶିଖିଥିଲୁ ନା?
ନା ମ।
ଆଉ?
ମୁଁ ଆସିନି, ମୋ ପୁଅଟାରୁ ଶିଖିନି ଠାକୁର। ଛୋଟବେଳୁ, ତୋ ପାଇଁ ଜନ୍ମ ହେଲା ଦିନରୁ ମୁଁ ରାମ ଠାକୁର ପୂଜା କରୁଛି।
ହଁ, ରାମ ଘରେ ଅଛି ପୂଜା।
ଏରି ଏରି ବଖରେ ପୂଜା ବାପା ଆଣିଥିଲେ ପଟାମୁଣ୍ଡିରୁ, ମୁଁ ପୂଜା କରେ। ଯଦି ପୂଜା କରେ ବାପାରେ ଦିନ କ'ଣ କରୁଛି, ମୁଁ ଗାଧୋଇ ଆସି ପୂଜା କରୁଛି।
ଟିକେ ବଡ଼ ପାଟିରେ।
ହଁ, ମୋ ସ୍ୱପ୍ନରେ ନା, ମୁଁ ଦେଖୁଛି ସପନରେ ଠାକୁର ପୂଜା କରୁଛି। ତୋ ବାପା କ'ଣ କଲେ, ଚାଲି ଆସି ଠାକୁର ପଟରେ ଏମିତି ଆଉଜି ପଡ଼ିଛନ୍ତି ଠାକୁର ପଟରେ। ମୁଁ କହୁଛି ଛାଡ଼ିଦେଲ ମୋ ଠାକୁର, ଛାଡ଼ିଦେଲ, ଅପବିତ୍ର କରିଦେଲ, ସବୁ କରିଦେଲ। ମୁଁ ଏକା ଯାଇ ଶୀଘ୍ର ଶୀଘ୍ର ରୋଷେଇ କରିଦେବି, ଖାଇବ। ସେ ତାଙ୍କର ହସୁଛନ୍ତି, ହାତ।
ମାନେ ଠାକୁର ସ୍ୱାମୀ ରୂପରେ ଦେଖେଇଛନ୍ତି ତ ଆଉ ସ୍ୱାମୀ ରୂପରେ ଆଉ। ଆଉ ତୁ ଯୋଉ ତୋର ଯୋଉ ମୁଁ ଜନ୍ମ ହେଲି ତୋ ଠାରୁ, ତୁ କେଡ଼େଟେ ହେଇଥିଲି, ଆଉ ମୁଁ ଆଜି ଏଇ ବୁଢ଼ା ହେଲିଣି ଆସି 63 ବର୍ଷ, ତୋତେ 85 ହେଲାଣି। ମୋ ବିଷୟରେ କିଛି ତୋର ଜ୍ଞାନ ଅଛି ଯେ ମୋତେ ତୋ ବିଷୟରେ କ'ଣ ଠାକୁର କହିଥିଲେ ତୋତେ କି କ'ଣ ଏବେ କହୁଛନ୍ତି, ଏ ବିଷୟରେ ଜାଣିଛୁ? କହ।
ହଁ, ଠାକୁର କହିଛନ୍ତି। ହଁ।
ହଁ।
ଏ ବକଟେ ଛୁଆଟେ ହେଇଥିଲା, ଏଇ ବକଟେ ନା, ଶିବ ରୁଦ୍ରାକ୍ଷ ଅଭିଷେକ କନୁ।
ହଁ।
ହୃଦୟ ଅଭିଷେକ ହେଲେ, ହୃଦୟ ଅଭିଷେକ ହେଇକି ଠାକୁର ତୁ ସେଇଠି ପେଟରେ ସେଇଠୁ ଗର୍ଭରେ ରହିଲୁ।
ବଡ଼ ପାଟିରେ କହ। ହଁ, ହାତରେ ରଖିଲେ ତଳକୁ।
ଗର୍ଭରେ ରହିଲୁ।
ହଁ।
ତାପରେ ଜନ୍ମ ହେଲା ବେଳେ ଏରିକି ବକଟେ।
ସେ କହୁନୁ କେଡ଼ିକି ହେଇଥିଲା?
ଛୋଟିଆଟିଏ ବକଟେ ନାକୁ, ଟୁକୁ ଟୁକୁ ହେଇକିନି, ହାତ ଟିକେ ବଙ୍କା।
ବଙ୍କା, କାନ ବି ହେଇନଥିଲା।
କାନ ଟିକେ ବଙ୍କା, ନୁନୁଟି ବଙ୍କା, ସବୁ ବଙ୍କା। ମୁଁ କାନ୍ଦିନି। ଭଗବାନ, ଏତେ ଦୂର ଡାକିଲି, ତୁ କ'ଣ ଏଇଆ ଦେଲୁ? କାନ୍ଦିନି। ବୋଉ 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 ମନ ଦୁଃଖ କଲେ। ରାତିକି ସପନ ଦେଖିଲେ, ବୋଉ ସପନ ଦେଖିଲେ, କହିଲେ ତମେ କାହିଁ ମନ ଦୁଃଖ କରୁଛ? ସେଇପା ଦୁବ ଦାରୁ ହବ, ସେଇ ଦୁବ ଦାରୁ ହବ, କିଛି ହବନି, ଭଲ ସେ ମୋଟା ହେଇଯିବ। ଏଇଆ ସପନ ଦେଖି ଟିକେ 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 ବଢ଼େଇଲେ। କ୍ଷୀର ଟିକେ ଖାଇପାରିବ, ଏତେ ଛୋଟ କମିଟରୀ।
କ୍ଷୀର ଖାଇପାରେ ନା?
ଖାଇପାରିବ, ଟେକି ଜଣେ ଧରିବ, କ୍ଷୀର ଟିକେ ପନେଇ ଆଇଲେ ଅଣନିଶ୍ୱାସୀ ହେଇଯିବ। ଏମିତି ଧୀରେ ଧୀରେ କରିକି ଶାଶୁ ଖୋଇ ନା, ଏଭଳି ଅବସ୍ଥା ତାର ଥିଲା। ଆସ୍ତେ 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 ଭଗବାନ।
ହଁ, ମୁଁ ଏଇଟା ଠିକ୍ ମୋ ଜନ୍ମ କଥା। କିନ୍ତୁ ମୁଁ ଯାହା ପଚାରୁଛି କହ। ଏଇ ଯେଉଁ ଏବେ ତ ଯେତିକି ଠାକୁର ମୋତେ କୃପା କଲେ ବା ଯାହା କହିଥିଲେ ସେ, କିନ୍ତୁ ଘଟଣା ହେଉଛି, ତୁ ଯେଉଁ ପ୍ରତିଦିନ 2 ଟାଇମ୍ ଯେଉଁ ପ୍ରାର୍ଥନା କରୁଛୁ ଠାକୁରଙ୍କ ପାଖରେ, ଘଣ୍ଟେ ଘଣ୍ଟେ ସନ୍ଧ୍ୟାବେଳେ ଘଣ୍ଟେ, ଏଇ କଲୁ କଲୁଣୁ, ସାରିଲୁଣୁ କ'ଣ ପ୍ରାର୍ଥନା?
ହଁ ହଁ।
ତୋ ପ୍ରାର୍ଥନା ସରିଲାଣି କ'ଣ?
ନା ପା।
ହଁ, ଯିବୁ।
କରିକି ଆଇଲି ନା।
କରିକି ଆଇଲୁଣୁ। ଏ ଯେଉଁ ପ୍ରାର୍ଥନା କଲେ, ତୁ ତୋର କ'ଣ ସବୁ ଠାକୁରଙ୍କୁ ଦେଖୁ?
ଠାକୁର ଜ୍ୟୋତି।
ହଁ, କ'ଣ ଦେଖୁ?
ଜ୍ୟୋତି।
ଜ୍ୟୋତି। ବଡ଼ ପାଟିରେ କହୁନୁ, କ'ଣ ଦେଖୁ? ହଁ।
ଠାକୁରଙ୍କ ଜ୍ୟୋତି ଧାଁ ଧାଁ ଆଖି ଆସୁ, ଆଖିଟାକୁ ଆଲୋ ସେଇଟା ଦେଖାଉଛନ୍ତି।
ଆଲୋ।
ହଁ, ଦେଖେଇବ। ଆଉ ସନ୍ଧ୍ୟାବେଳେ ରାତି ଯାକ ଦେଖୁଛି, ଆଉ ପ୍ରାୟ ଦେଖୁଛି ଜ୍ୟୋତି, ତୋ ମୁହଁଟି ଦେଖୁଛି।
ହଁ, ମୋ ମୁହଁଟି ଦେଖ।
ତୋ ମୁହଁଟି ଦେଖୁଛି। ଆଉ ଦିନେ ଏମିତି ସନ୍ଧ୍ୟା କରୁଛି, ଏମିତି ଯାଇକି ବେକକୁ ଧରିକି ଓଳି ପଡ଼ିଲି ସେଇ ଧ୍ୟାନ ବେଳରେ। ଲୋ, ଓଳି ପଡ଼ିଲା ଧରିକି, ଦେଖିଲାକୁ ମୁଁ ଆଗରେ ତୁ ବଇଛୁ। ଦେଖିଲେ ଆଖି ଖୋଲିଦେଲାକୁ ତୁ ବି ସେଇଠି ଚେୟାର ଆସନରେ ବଇଛୁ, ତୁ ବି ସେଇ ଠାକୁରଙ୍କୁ ଡାକୁଛୁ, ତୁ ଧ୍ୟାନରେ ବସି। ମୁଁ ସପନ ଦେଖୁଛି ନା ଇଏ କରୁଛି, ମୋତେ ଏମିତି କୁଣ୍ଢେଇ କରୁଛି।
ସପନ ଦେଖୁଥିଲୁ ନା ଠାକୁର ଘରେ ଦେଖୁଥିଲୁ?
ଠାକୁର ଘରେ ବା ବସିକି। ତୋ ସେପାଖ ବଇଛୁ, ମୁଁ ଏପାଖ ବଇଛି। ମୋ ଧ୍ୟାନ କରୁଛି, ତୋ ସେଠି ଇଏ କରୁଛୁ। ମୁଁ ଧ୍ୟାନ ବେଳେ ଦେଖୁଛି, ମୁଁ ଦୌଡ଼ି ଆଇଲା, ମୁଁ ବେକୁ ଧରିକି କୁଣ୍ଢେଇ ପକଉଛି। ବାପା ମୋତେ କୁଣ୍ଢେଇ ପକେଇଲୁ, ସେ କୁଣ୍ଢେଇ ପକଉଛି, ମୁଁ ତୋତେ ଏଇଠି ମୁଣ୍ଡରେ ଆଉଁସି ଦେବି।
ଆଉ ଗୋଟେ ଗୀତ ମୁଁ ଲେଖୁଥିଲି, ଗୋଟେ ବହି ଲେଖିଛି, ମୋର ଗୁରୁ ରାମ ସତ୍ୟନାରାୟଣ। ମୁଁ ଆଗେ ଲେଖିଦେଇଥିଲି ଯେଟା ମୋର ଗୁରୁ ସିନା ସତ୍ୟନାରାୟଣ।
ସେଇଟା
ରାତିରେ ଯୋଉ ମୋ ଝରକା ପାଖକୁ ଯାଇ ଡାକିଲୁ, କଣ ଲେଖୁଛୁ କଣ, ସେଟା ତତେ କଣ କହିଲେ?
ହଁ, 4ଟା ଠାକୁର ମୋତେ କହିଲେ, ସ୍ୱତନ୍ତ୍ର ମୋତେ କହିଲେ।
କଣ କହିଲେ?
ଏ କାନରେ କହିଦେଲେ, କହିଲେ କଣ ଲେଖିଲା? ଆଉ ମୋର ଗୁରୁ ସିନା କିଏ? ହଁ, ମୋର ଗୁରୁ ରାମ, ମୋର ଗୁରୁ ରାମ ସତ୍ୟନାରାୟଣ, ମୁଁ ଯେ ଅଜାମ୍ବିଳ ପାପୀ, ସୁଧାମୟ ସମ ଯା ପବିତ୍ର ନାମ, ତରିଯିବି ଜପି ଜପି। ଏତିକି କହିଦେ, ମୁଁ ସାଙ୍ଗେ ସାଙ୍ଗେ ଉଠିକି ସେ 4ଟା ପାଗଳା, ପାଗଳା, ତୁ କ'ଣ ଏମିତି ଲେଖିଲୁ? ଠାକୁର ମୁଁ କହିଲି ରାମ।
ହଁ, ମୁଁ ରାମ ଜାଗାରେ ସିନା ବସେଇ ଦେଇଥିଲି। ରାମ ମୋର ଗୁରୁ ସିନା ସତ୍ୟନାରାୟଣ। ତତେ ଠାକୁର କହିଲେ ଯା ତାକୁ କହିବୁ ଯେ ରାମ ଲେଖିଦେବ। ତେଣୁ ମୁଁ ସେ ବହିଟା ନାଁ ଦେଇଛି କ'ଣ, ମୋର ଗୁରୁ ରାମ ସତ୍ୟନାରାୟଣ। ତୋରି କଥା ଅନୁସାରେ ବହି ନାଁଟା ଦେଇଛି। ବହିରେ ବି ଶହ ଶହ ଭଜନ ଅଛି। ହଁ, ଆଉ କ'ଣ କହ?
ଆଉ
ଆଉ ତୋର ଯାହା ଠାକୁର ସବୁ ତୋ ଜୀବନରେ ଆସି 85 ବର୍ଷ ହେଲୁଣୁ, ତୋର ସବୁ ଠାକୁରଙ୍କ ସହିତ କେତେ କ'ଣ ଦେଖ କଥା ନାହିଁ ତୋର ଠାକୁରଙ୍କୁ?
କ'ଣ ହେଲା?
ଏଇ ଯୋଉ ଚଉରାକୁ ଦଣ୍ଡ ଦଉଛୁ, ଧୂଳିଆଣି ମାରେ, ସେ ଦାଣ୍ଡ ଧୂଳି, ବଡ଼ ଆଜି ପର୍ଯ୍ୟନ୍ତ ସବୁବେଳେ ମାରୁଛୁ ନା?
କଥା, ପୁରୀକି ଯାଇଥିଲି। ବାପା, ପୁରୀକି ଯାଇଥିଲି।
ହଁ, ପୁରୀ ଯାଇଥିଲି।
ପୁରୀକି ଯାଇଥିଲି, କ'ଣ କଲି ଆଉ ଦେଖିପାରିନି ଠାକୁର। ସେ ଦେଖିପାରିନି ବାପା। ସ୍ୱପ୍ନ ଦେଖୁଛି, ଏ ଯୋଉ କ'ଣ ତା ନା, ଜିତୁ ବାମୁଣ, ଏଠିକି ମୋତେ ପଇସା ପକେଇଛି, ହଳଦିଆ ଲୁଗା ଇଏ ପିନ୍ଧିଛନ୍ତି, କାନ୍ଧରେ ପକେଇଛନ୍ତି, ସେଠି ହସି ହସି ଆଉଛନ୍ତି। ନହେଲେ ବଡ଼ ବୋଉ, ମୁଁ କହୁଛି କ'ଣ ହେଲା, ପୁରୀ ଯାଇଥିଲୁ କ'ଣ ଦେଖିଲୁ? ମୁଁ କହୁଛି ଲୋ ମୋ ଢିସି ମୁଁ କ'ଣ ଦେଖିବି, ଆଉ ଯାଇଥିନି ଆଉ ପୁରୀ ବଡ଼ ଦେଉଳ ଦେଖିନି, ଆଉ ଗଉଡ଼ କୁମ୍ଭ ଦେଖିନି, ଅଠରନଳା ବାଣ୍ଟ ବଙ୍ଗଳା ଦେଖିନି, ସମୁଦ୍ର ଦେଖିନି, ଆଉ ବାପା ଲୋ ଆଉ ସବୁ ଦେଖିନି, ଠାକୁରଙ୍କୁ ଦେଖିଲି। ଆଉ ସବୁ ତ ଦେଖିଲୁ, ଆଉ କ'ଣ? ନା, ଠାକୁରଙ୍କୁ ଦେଖିନି। ଆଉ ଠାକୁରଙ୍କୁ ଦେଖିପାରିନି ସାଇ ବାପା। ତା ମୁଁ ତ ବିଶ୍ୱାସ କରିବନି, ଏ ସହଜ ମିଛ କହିଲେ ମୁଁ ବାପା ଲୋ, ମୁଁ ଯୋଉ ଗାଧୋଇ ଆସି ଠାକୁର ଚଉରା ପାଣିକି ଦଣ୍ଡ ବିଶ୍ୱାସ ସ୍ୱତନ୍ତ୍ର ଜଗନ୍ନାଥ ପଟ।
ହଁ, କ'ଣ ହେଲା? ଜଗନ୍ନାଥ।
ଜଗନ୍ନାଥ, ଏକଟା ଜଗନ୍ନାଥ ମୂର୍ତ୍ତି ହସୁଛନ୍ତି, ନାକ ନଥରେ ଏଇରକମ ଏଇରକମ, ଏଇଥର ଏଇରକମ ଦୁଇଥର ତିନିଥର ଦର୍ଶନ କ'ଣ?
ଠାକୁର ଦେଖାଦେଲେ? ଠାକୁର ଦେଖାଦେଲେ ତୋତେ?
ହଁ, ସ୍ୱତନ୍ତ୍ର ଦେଖା। ଏଇରକମ କ'ଣ କରିବି?
ଆଉ କ'ଣ ଲକ୍ଷ୍ମୀ କହିଥିଲେ ତୋତେ ପଳେଇ?
ଲକ୍ଷ୍ମୀ କହିଲେ, ମୁଁ କ'ଣ କରୁଛି, ଗାଧେଇକି ସପନ ଆମ ଘରେ।
ସପନ କଥା କହନା, ଯାହା ଘଟିଛି।
ନା, ହଁ, ସେଠୁ ମୁଁ କ'ଣ କଲି ନା, ସେ ଝିଅଟି ବୋଉଟିଏ ଆମ ଘରେ ଠିଆ ହେଇଛନ୍ତି, ଠିଆ ହେଇଛନ୍ତି। ମୁଁ ଗାଧେଇକି ଆଇଲାକୁ ଆମ ଲତା ଲେଲି ସବୁ ତା କତିରେ ଠିଆ ହେଇଛନ୍ତି। ସେ ନୀଳ ଶାଢ଼ୀଟିଏ ପିନ୍ଧିଛନ୍ତି, ସେ ସୁନ୍ଦରୀ ବୋଉଟିଏ। ସେ କହୁଛି ଏମିତି କହୁଛନ୍ତି, ମୁଁ ଯିମି ପଳେଇବି। ମୁଁ କହୁଛି ଆଲୋ ମା, ଆଲୋ ତମେ କିଏ ଆଇଛ? ମୁଁ କାହିଁ ହାତ କରୁଛି, ତମେ କ'ଣ ପଳେଇବ, କିଏ ତମେ? ସେ ହସୁଛନ୍ତି ମୋତେ। ମୁଁ କିଏ, ମୁଁ କିଏ, ମୋତେ ଚିହ୍ନିବୁ? ଆଉ ମୁଁ କହୁଛି ଆଉ ଚିହ୍ନିବି, ମୋତେ କହିଲେ ଚିହ୍ନା ଦେଲେ ମୁଁ ଚିହ୍ନିବି ନାହିଁ। କହୁଛନ୍ତି ଆଉ ମୁଁ ନା ମୋ ମାଲୋ, ମୋ ରାଣୀ ତ ତମେ ପଳେଇବ ପରେ, ମୁଁ ତ ଲୁଗା ପାଲଟିକି ଲୁଗା ଟିକେ ପାଲଟି ନାହିଁ, ଆଉ ତମେ ପଳେଇବ ରୁହ ମାଲୋ, ମୋ ଧନ ଲୋ, ଜାନା ଲୋ, ମୁଁ ତା ଓଠକୁ ଦେବି। ତୁ ଏତେ ବ୍ୟସ୍ତ ହେଉଛୁ, ମୁଁ ତମକୁ କେଉଁଠି ଦେଖିବି? ତମେ ଆମ ଘରକୁ ଆଉ ଆସ, ମୁଁ ତମକୁ ଦେଖିବି। କହିଲେ ନା, ଆଉ ତୁ ଯଦି ମୋତେ ଦେଖିବୁ, ତୁ ମନେ ରଖିଥିବୁ, ତୁ ଯଦି କେବେ ପୁରୀ ଯିବୁ, ଆଉ ବଡ଼ ଦେଉଳ ସେପଟେ, ମୋ ଦେଉଳ ଏଇରକମ କହୁଛନ୍ତି, ମୋ ଦେଉଳ ମୋତେ ତୁ ସେଇ ଦେଖିବୁ। କ'ଣ?
ତାମାନେ ଲକ୍ଷ୍ମୀ ମା ଆସିଥିଲେ, ତୋତେ କହିଲେ ତୁ ଯଦି ସ୍ୱତନ୍ତ୍ର ମୋତେ ଦେଖିବୁ ତାହେଲେ ବଡ଼ ଦେଉଳ ପଛକୁ ଯିବୁ, ମୋ ମନ୍ଦିର ଅଛି, ଦେଖିବୁ।
ଦେଖିବୁ।
ଏଇଆ କହିଥିଲେ ନାଇଁ?
ହଁ।
ଏଇଟା ତୋର ତ ହେଲା ଚାରି ପୁଅ ନୁହଁ, ଆଉ ଝିଅ ଗୋଟେ ଅଛି।
ଆଉ ମୁଁ
ଧର ଏଇଆକୁ ତ ସଞ୍ଜୁ ଦେଖିବ ଦିଲ୍ଲୀରେ, ତ ଗୋଟେ ଝିଅ ପା ସଞ୍ଜୁ, ସେ ସଞ୍ଜୁ ବିଷୟରେ କିଛି କହ।
ଆଉ ସଞ୍ଜୁ ବିଷୟରେ ମୋତେ କ'ଣ?
ସେ ତ ଭାରି ଲକ୍ଷ୍ମୀବନ୍ତ ପିଲାଟା, ତାର କୋଠା ଫୋଠା।
ତା କଥା ମୋତେ କିଛି, ସଞ୍ଜୁ କଥା ମୋତେ କିଛି ଜାଣିବ।
ସଞ୍ଜୁ କଥା ତୋର ଖିଆଲ ନାହିଁ ନା କ'ଣ?
ନା, ସଞ୍ଜୁ କଥା କ'ଣ, ତା ଛୋଟବେଳ କଥା।
ହଁ।
ସଞ୍ଜୁର ଭାରି ଭକ୍ତି ଠାକୁରଙ୍କୁ।
ହଁ, ସେଇ
ତା ଟିକେ ଯେମିତି ଜ୍ଞାନ ଆସିଗଲା, ଠାକୁର ପୂଜା କରିବ, ଘଣ୍ଟା ଘଣ୍ଟା ପୂଜା କରିବ କରିବ। ଦିନେ କ'ଣ କଲା, ଆମ ସେ ଠାକୁର ଦ୍ୱାର ଗୋଟେ ଚୁଲା, ମୁଁ ସେଇଠି ରୋଷେଇ କରେ। ଇଆଡ଼ୁ ଦୌଡ଼ି ଦୌଡ଼ିକି ଗଲା, କହିଲା, ବୋଉଲୋ। ମୁଁ କହିଲି, କ'ଣ? କହିଲା, ମୁଁ କାଲି ସପନ ଦେଖିଲି ବାପାକୁ କାଖେଇକି। ବାପା କ'ଣ କାଇ? କହିଲା, ମୋ ବାପା ନୁହଁ। କହିଲି, ବୋଉଲୋ, ଘୁଙ୍ଗୁର ପକେଇଛନ୍ତି। କରି ମୁଁ କାଖେଇଛି, ଆଉ କାଖେଇକି ବୁଲେଇକି ଆଣିନି। ଯେମିତି ବୁଲେଇକି ଆଣି କମଳା ଭଳିକା କହୁଛନ୍ତି, ଆରେ ସଞ୍ଜୁ, ସେ କିଏ? ସଞ୍ଜୁ କହୁଛି, ମୋ ବାପା ପା। ବୋଲ ଗୀତ ଗାଇନି, ଠାକୁର ଦୁଆର ସାରିଦେଲା, ଠାକୁର ହାପୁଡ଼ିଆ ହାପୁଡ଼ିକା ପଶିଗଲେ ସିଂହାସନ।
ଠାକୁର ଘରକୁ ତାର ପଳେଇଲେ ଠାକୁର।
ନା, ସଞ୍ଜୁ କୋଉଠିକୁ ପଳେଇଲେ, ହାମୁଡ଼ିଆ ଆମ ସିଂହାସନ।
ଆମ ଯୋଉ ଠାକୁର ପୂଜା ହଉଛନ୍ତି ସେଇଠିକି ପଳେଇଲେ, ସେ ଦେଖିଦେଲା ଠାକୁର।
ସଞ୍ଜୁ ଆଉ ଦିନେ କ'ଣ କଲା, ଆମ ଚନ୍ଦନ କାଠ ନଥାଏ ତାର ସାତ କାଠ ପାଖ ଚନ୍ଦନ କାଠ, ତାଙ୍କ ସେଠିକି ଚନ୍ଦନ କାଠ ଆଣିକି ତା ଠାକୁର ପୂଜା କରେ। ସେଦିନ ଗଲା, ତାଙ୍କର କହିଲେ, ଆମ ଚନ୍ଦନ କାଠ ଗୋରେଇଲେନି, ଆମେ ଯାଉନୁ। ମୋ ଝିଅ ସିଆଡ଼ୁ କାନ୍ଦି କାନ୍ଦି ଆଇଲା, ନୁହ ପୋଛି ଆଇଲା। ମାନେ ସଞ୍ଜୁ କ'ଣ କାନ୍ଦୁଛି? କହିଲା, ଆଜି କେମିତି ଠାକୁର ପୂଜା କଲି ଆଉ ଚନ୍ଦନ କାଠ ଦେଲିନି ତାଙ୍କର। ମୁଁ କହିଲି, ବୁଢ଼ୀ, ତୁ କାନ୍ଦେ ନା, ଠାକୁରଙ୍କୁ ପୂଜା କଲେ ବାପାକୁ କହିବି ପଟାମୁଣ୍ଡି ଗୋଟେ ଆଣିଦେବେ, ତୁ କାଲି କରିବୁ। ଧନିଆ, ତୁ ବିଶ୍ୱାସ କରନି, ମୋ ଝିଅ ପଶିକି ବାଡ଼ି ତଳେ ସେ କ'ଣ ଜ୍ଞାନ ହେଇଥିଲା। ହେଲା, ବୋଉଲୋ, ଏତେ ଇଏ ଗଦା ହେଇଛି, ମୁଁ ଯାଉଛି ତାକୁ ଆଜି ତୋଳିଦେମି, ତୁ ତାକୁ ନେଇ ପକେଇଦେବୁ ମୂଷା ମାଟି। ମୋ ଝିଅ ଯାଇ ଖୋଲିବ, ଏଡ଼ିକି ମୋତେ ଚନ୍ଦନ କାଠ ପୋତା ହେଇଛି, ରକ୍ତ ବର୍ଣ୍ଣ ଚନ୍ଦନ ଘୋରି ଦେଉ ନାଲା। କହିଲା, ବୋଉ ଶୁଣ, ତାକୁ ଛୁଆ ତାକୁ ନେଇକି ନନ୍ଦକୁ ଦୌଲା, ନେଇକି ସଫାସଫି କରିକି ଗୀତ ଆଇଲା।
ଭିତରେ ଧରିଲା।
ଦେଖିଲେ ଏଡ଼େ ମୋଟା। ଆଜି ପର୍ଯ୍ୟନ୍ତ ସଞ୍ଜୁ ବାହା ହେଲା ପର୍ଯ୍ୟନ୍ତ ସେ ଥିଲା, ପାତିଆ ହେଇକି ଟିକେ ଥିଲା, ମୁଁ ଆଲମାରି କୋଠେଇ ପକେଇଥିଲି, ପାଇନି।
ତ ଝିଅ ପାଖରେ ବି ଭଲ ଗୁଣ ଅଛି।
ହଁ, ମୋ ଝିଅ ତ ବେଶୀ ପୁରା ଲକ୍ଷ୍ମୀ ପା। ତାର ଭାରି ଭଲ।
ଆଉ ଛାଡ଼, ତୁ ଗୋଟେ ଗୀତ ବୋଲିଦେ, ସମସ୍ତେ ଶୁଣିବେ। ଯାହା ତୋର ଇଚ୍ଛା, ଯେତେ ଗୀତ।
ଗୀତ କ'ଣ ମୁଁ ବୋଲିବି? ଗୀତ ଶିଖିଛି।
ଓ ଯୋଉ ଶୁଣାଏ ଭାବଗ୍ରାହୀ ବୋଲେ।
ସେ ଗୀତ।
ହଁ, ବେଶୀ କାନ୍ଦିବୁନୁ।
ନା।
ଯେତିକି ବୋଲି ପାରିବୁ।
ତାକୁ ବୋଲିବି ନା ଏଇ ଯୋଉ
କୋଉଟା କହୁନୁ?
ଶ୍ରୀକୃଷ୍ଣଙ୍କ ସହସ୍ରନାମ।
ସେ ବହୁତ ଲମ୍ବା ହେଇଯିବ। ଶୁଣାଏ ଭାବଗ୍ରାହୀ ବୋଲ, ଠାକୁରଙ୍କ କତିରେ ଏଇଟା ଭାବଟା ତ କଥା କହ ଯେ ଏଇଟା ତ ଆମରି ଲେଖା, ବୁଝିଲେ? ପଢ।
ପ୍ରଭୁ ହେ ଜୟ ଶ୍ରୀରାମ।
ଟିକେ ବଡ଼ ପାଟିରେ ଗା। ହଁ।
ଶୁଣ ଏ ଭାବଗ୍ରାହୀ, ତୋତେ ବାନ୍ଧିବାକୁ ମୋ ଭାବ କାହିଁ ଗୁରୁଦେବ ହେ, ଭକ୍ତି ଭାବ ଜାଣି ନାହିଁ ଗୁରୁଦେବ ହେ। ଅବୋଧ ବାଳକ ମୁହିଁ, ହାତ ଉଠାଇବ ମାରିବ ନାହିଁ ଗୁରୁଦେବ ହେ। ପିତା ତୁମ୍ଭେ ପୁତ୍ର ମୁହିଁ ଗୁରୁଦେବ ହେ। ପାପ ପୁଣ୍ୟ ଜାଣି ନାହିଁ, ଦୋଷ କରିଥିଲେ ଦଣ୍ଡିବ ନାହିଁ ଗୁରୁଦେବ ହେ। ମାଗୁଅଛି କ୍ଷମା ମୁହିଁ ଗୁରୁଦେବ ହେ। ନୀଳ ନବେ ଚନ୍ଦ୍ର ତୁହି ନୀଳ ସରୋବରେ କୁମୁଦ ମୁହିଁ ଗୁରୁଦେବ ହେ। ତୁମ୍ଭ କୃପା ବାଞ୍ଛେ ମୁହିଁ ଗୁରୁଦେବ ହେ। ତୁମ୍ଭେ ତ ବ୍ରହ୍ମାଣ୍ଡ ସାଇଁ, ବ୍ରହ୍ମା ଶିବ ତୋତେ ଜାଣନ୍ତି ନାହିଁ ଗୁରୁଦେବ ହେ। ମୁଁ ଛାର ଜାଣିବି କାହିଁ ଗୁରୁଦେବ ହେ। କଳି ରାଗ ପ୍ରବାହୀ କାମ କ୍ରୋଧ ଲୋଭ ଘେରିଅଛଇ ଗୁରୁଦେବ ହେ। ମାୟା ମୋହେ ଅନ୍ଧ ମୁହିଁ ଗୁରୁଦେବ ହେ। କଳିର ବିନାଶ ପାଇଁ 12 ହାତ ଖଣ୍ଡା ଧରିବୁ ତୁହି ଗୁରୁଦେବ ହେ। ମାରବାତାର ତୁହି ଗୁରୁଦେବ ହେ। ଦିନ କଳ୍ପତରୁ କହି ଭାଗ୍ୟେ ଥିଲେ ଲୋଳେ ଦେଖିବି ମୁହିଁ ଗୁରୁଦେବ ହେ। ଶରଣ ପଶିଲି ମୁହିଁ ଗୁରୁଦେବ ହେ ଭଗବାନ।
ଆଉ
ସରି।